ମାଟ୍ରିକ ରେଜଲ୍ଟ ଖୁବ୍ ଶୀଘ୍ର ବାହାରିବ। ମାଟ୍ରିକ ରେଜଲ୍ଟ ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ରେଜଲ୍ଟ ବାହାରିଥିବାରୁ ରାଜ୍ୟ ବୋର୍ଡର ପିଲାଙ୍କ ଉତ୍କଣ୍ଠା ବଢ଼ିଲାଣି। ରେଜଲ୍ଟ କେବେ ବାହାରିବ, ଆଜି ତାରିଖ କହିବେ ନୂଆ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏବର୍ଷ 5,41,000 ପିଲା ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 10ରୁ ପରୀକ୍ଷା ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। ସୁପରିଚାଳନା ପାଇଁ 316ଟି ନୋଡାଲ ସେଣ୍ଟର ଓ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ପୁଣି ଥରେ କହି ରଖୁଛୁ, ଖୁବ୍ ଶୀଘ୍ର ଆସିବ ମାଟ୍ରିକ ରେଜଲ୍ଟ। ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ରେଜଲ୍ଟ ବାହାରିଥିବାରୁ ରାଜ୍ୟ ବୋର୍ଡରେ ପିଲାଙ୍କର ଉତ୍କଣ୍ଠା ବଢ଼ିଲାଣି। ରେଜଲ୍ଟ କେବେ ବାହାରିବ, ଆଜି ତାରିଖ କହିବେ ନୂଆ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏବର୍ଷ 5,41,000 ପିଲା ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 10ରୁ ପରୀକ୍ଷା ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। ସୁପରିଚାଳନା ପାଇଁ 316ଟି ନୋଡାଲ ସେଣ୍ଟର ଓ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଖୁବ୍ ଶୀଘ୍ର ବାହାରିବ ମାଟ୍ରିକ ରେଜଲ୍ଟ। ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ରେଜଲ୍ଟ ବାହାରିଥିବାରୁ ରାଜ୍ୟ ବୋର୍ଡର ପିଲାଙ୍କ ଉତ୍କଣ୍ଠା ବଢ଼ିଲାଣି। ରେଜଲ୍ଟ କେବେ ବାହାରିବ, ଆଜି ତାରିଖ କହିବେ ନୂଆ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏବର୍ଷ 5,41,000 ପିଲା ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 10ରୁ ପରୀକ୍ଷା ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। ସୁପରିଚାଳନା ପାଇଁ 316ଟି ନୋଡାଲ ସେଣ୍ଟର ଓ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ପୁଣି ଥରେ କହି ରଖୁଛୁ, ଖୁବ୍ ଶୀଘ୍ର ଆସିବ ମାଟ୍ରିକ ରେଜଲ୍ଟ। ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ରେଜଲ୍ଟ ବାହାରିଥିବାରୁ ରାଜ୍ୟ ବୋର୍ଡରେ ପିଲାଙ୍କର ଉତ୍କଣ୍ଠା ବଢ଼ିଲାଣି। ରେଜଲ୍ଟ କେବେ ବାହାରିବ, ଆଜି ତାରିଖ କହିବେ ନୂଆ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏବର୍ଷ 5,41,000 ପିଲା ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 10ରୁ ପରୀକ୍ଷା ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। ସୁପରିଚାଳନା ପାଇଁ 316ଟି ନୋଡାଲ ସେଣ୍ଟର ଓ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା।